ଅସହାୟତା, କୋହ ଓ ଅନ୍ତରର ଯନ୍ତ୍ରଣା। ସ୍ନେହକୁ ଛାତି ତଳେ ଚାପି ଦେଇ ଗୋଟେ ବାପାର ଅସହାୟତାର କାହାଣୀ। ସମ୍ପର୍କର ବନ୍ଧନରେ ରୋଗକୁ ବାନ୍ଧିବା ବେଳେ ଗୋଟେ ମାଆର ଅନ୍ତର ବେଦନାର ଦୃଶ୍ୟ। ଆଖିରୁ ଲୁହ ପୋଛି ସନ୍ତାନ ସ୍ନେହକୁ ଅସହାୟତା ଆଗରେ ସମର୍ପି ଦେଇ ଝିଅକୁ ଲୁହା ଶିକୁଳିର ବନ୍ଧନରେ ବାନ୍ଧି ରଖିଛି ଜନ୍ମକଲା ବାପା। ଆଉ ମାଆର ମମତା ବି ନଇଁଯାଇଛି ଝିଅର ମାନସିକ ରୋଗ ପାଖରେ। ଏ ହେଉଛି କେନ୍ଦୁଝର ସଦର ବ୍ଲକ ବରଦାପାଳ ଗାଁର ଜମାଦାର ମାଝୀଙ୍କ ଘର। ନିଜର ନବମ ଶ୍ରେଣୀର ଝିଅକୁ ଘରେ ଅଟକାଇବାକୁ ଶେଷ ଉଦ୍ୟମ କରିଛନ୍ତି ବାପା। କାହାରିକୁ କିଛି ନ କହି ବାରମ୍ବାର ଘରୁ ପଳାଉଥିବାରୁ ଏବେ ଝିଅର ବେକ, ଗୋଡ଼ ଓ ହାତକୁ ଶିକୁଳିରେ ତାଲା ପକାଇ ବାନ୍ଧି ରଖିଛନ୍ତି ବାପା।
ପଢ଼ୁଥିଲି ବରଦାପାଳ ସ୍କୁଲରେ 9 କ୍ଲାସ୍। ବୁଲୁଛି ବୋଲି ପୋଲିସ ବାଲା ବି ଆସିଥିଲେ। ସେମାନେ କହିଲେ ତୁମ ଝିଅକୁ ଭଲସେ ରଖ। ସେଥିପାଇଁ ମୋତେ ବାପା ଏମିତି ଇଏ ଦେଇକିନା ରଖିଛନ୍ତି।
ଆଉ ପାଠ ପଢ଼ୁଛି, ପାଠ ମୁଁ ଏଇ ଯଦି ବାନ୍ଧିକି ରଖିବି, ପାଠ ପଢ଼େଇବି। ଆଉ ଡାକ୍ତରକୁ ବି ପ୍ରେସକ୍ରିପସନ୍ ଦେଇକରି ମେଡ଼ିସିନ ଆଣିଛୁ, ସେ ଖାଉ। ତାପରେ ଯଦି ଭଲ ହେଲା ତ ଭଲ, ନହେଲେ ଆଉ କ'ଣ କରାଯିବ? ତାପରେ ଦେଖିବା, ନହେଲେ କେଉଁ ବଡ଼ ଡାକ୍ତରଖାନା ଯଦି କ'ଣ ସୁବିଧା ଥିବ, ସେଇଠୁ ଇଏ କରିକି ସହଯୋଗ ଯଦି ମିଳନ୍ତା ଭଲ ହୁଅନ୍ତା।
ଥରେ ନୁହେଁ କି ଦୁଇଥର ନୁହେଁ, ବହୁବାର ଘରୁ ପଳାଇଛନ୍ତି ନାବାଳିକା ଝିଅ। କେତେବେଳେ ପୋଲିସ ତ ଆଉ କେତେବେଳେ CWC ତରଫରୁ ନାବାଳିକାକୁ ଉଦ୍ଧାର କରି ପରିବାର ବର୍ଗକୁ ହସ୍ତାନ୍ତର କରାଯାଇଛି ଏବଂ ଘରେ ଝିଅକୁ ରଖିବାକୁ ତାଗିଦ ମଧ୍ୟ ଶୁଣିଛନ୍ତି ବାପା। ତେଣୁ ଝିଅକୁ ଘରେ ରଖିବାକୁ ହାତ, ଗୋଡ଼ ଏବଂ ବେକରେ ଲୁହା ଶିକୁଳି ପକାଇ ନିଜର ଆଖି ଲୁହକୁ ନିଜେ ପିଇଯାଇଛନ୍ତି। ଖବର ପାଇ ଉପଜିଲ୍ଲାପାଳ ନାବାଳିକାର ଚିକିତ୍ସା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବାରମ୍ବାର ଘରୁ ଏମିତି ବାହାରିକି ସେ ପଳାଉଛି, ରାତି ହଠାତ୍ ଉଠିବ ସେ ଏମିତି ପଳାଉଛି। ଥରେ ଦୁଇଥର ଏମିତି CWC ବାଲା ଯାଇକି ଉଦ୍ଧାର କରିଥିଲେ ତୁରୁମା ଅଞ୍ଚଳରୁ ବି। ଦେଖିବାକୁ ଗଲେ ଗୋଟେ ଛୋଟ ଝିଅ ଛୁଆକୁ ଏମିତି ବାନ୍ଧିକି ରଖିବାଟା ଯେଉଁଟାକି ମାନବାଧିକାର ଉଲ୍ଲଙ୍ଘନ ମଧ୍ୟ ହେଉଛି। ତେଣୁ ସରକାରୀ ପ୍ରଶାସନ ତରଫରୁ ମାନେ ଯେତେ ଶୀଘ୍ର ଏଇ ଛୁଆକୁ ଏଠୁ ଉଦ୍ଧାର କରିକି ତାକୁ ନେଇକି ଗୋଟେ ସରକାରୀ ବ୍ୟବସ୍ଥା ଅନୁସାରେ ଚିକିତ୍ସା ବ୍ୟବସ୍ଥା କରାଇଲେ ଛୁଆଟାର ଭବିଷ୍ୟତ ଭଲ ହୋଇପାରନ୍ତା। ଆଉ
ଏଇ ଘଟଣାଟା ଆମେ ନିଶ୍ଚିତ ଭାବରେ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ତଦନ୍ତ କରାଇବୁ ଏବଂ ଯାହା ଆବଶ୍ୟକତା ଅଛି, ସେ ଯେମିତି ଯଦି ତାଙ୍କର ସ୍ୱାସ୍ଥ୍ୟଗତ କିଛି ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଯଥାଶୀଘ୍ର ଯାହା ସାହାଯ୍ୟ ସହଯୋଗ ଯୋଗାଇ କରି ଆମେ ତାକୁ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରିବୁ।
ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ନାବାଳିକା ଝିଅଟି ଶୀଘ୍ର ସୁସ୍ଥ ହେବା ନେଇ ଆଶା ବଢ଼ିଛି। ପୁଣି ଥରେ ମାର ପଣତ କାନିରେ ଘୋଡ଼େଇ ହୋଇ ବାପା ମାଙ୍କର ଶୁଖିଲା ଆଖିରେ ହସ ଟିକେ ଭରିଦେବ ବୋଲି ଆଶା ବଢ଼ିଛି। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।